Side. I don't wanna waste what's left.
ରୁକ। ବାବା, ଆନବି। ବାପ ଝିଅ ବୁଲି ବାହାରିଲେ। କ'ଣ ହେଇ ମେଢ଼ଡ଼ିକି ଯାଉଛନ୍ତି ବୁଲି। ଏବେ 10ଟା ବାଜିଛି, ଯାଇଛି ବୁଲି। ଆଉ ହଉ, ମୁଁ ଯାଏ ମୋ କାମ ସାରେ। ହାଏ, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Welcome back to my new ନେଇ, welcome back to my videos. ତ ଆଜି ବି ଏମିତି ଗୋଟେ ଦିନ। ସକାଳୁ ତ ମୁଁ ଯେତେ ଟ୍ରାଏ ବି କରୁଛି ସକାଳୁ ଭିଡ଼ିଓ ବନେଇବା ପାଇଁ, ବିଲକୁଲ ବି ପସିବୁଲ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆନବି, ଏଠି କ'ଣ କରୁଛୁ? ସେ ବେଲୁନ ଖେଳୁଛି, ଯେଉଁ ଆଣିଥିଲା ଗଣେଶ ପୂଜାରୁ, ସେଇଟା ବେଲୁନ ସେ ଏମିତି କରିନା ଖେଳୁଛି। ଆଉ ଏଇନେ ସେଇ 4ଟା ବାଜିଲାନି। ମୁଁ ଯେତେ ଟ୍ରାଏ କଲେ ବି ସକାଳୁ ତ ଭିଡ଼ିଓ ଜମାରୁ ବି ହେଉନି, ଆଉ 4ଟା ବେଳକୁ ହିଁ ଭିଡ଼ିଓ ବନଉଛି ମୁଁ। ଦେଖାଯାଉ କେମିତି ଯାଉଛି ସନ୍ଧ୍ୟାଟା। ଆଉ ଗୋଟେ କଥା କହୁଛି ଯେ ଏବେ ଜଷ୍ଟ ମୁଁ ବାହାରିଛି ଗୋଟେ ଜାଗାକୁ ବୁଲିଯିବା ପାଇଁ। ଆପଣମାନଙ୍କୁ ନିହାତି ଦେଖେଇବି। ଏଇଟା ତ କଲୋନୀରେ ହେଇଥିଲା ଗଣେଶ ପୂଜା, ତ ରିଅଲ୍ ଯେଉଁଠି ଗଣେଶ ପୂଜା ହୁଏ ନା, ତ ସେଇଠିକି ଯିବା, ତାଲଚେର। ତ ସେଇଠିକି ଆଜି ମୁଁ ଯାଉଛି, ମୁଁ ଝିଅ ଯାଉଛୁ। ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଗଣେଶ ପୂଜା କେମିତି ହେଉଛି କ'ଣ ନାହିଁ। ଆପଣମାନେ ଜାଣିଥିବେ, ଫିର୍ ବି ମୋ ବ୍ଲଗ୍ରେ ଆପଣଙ୍କ ସହିତ ନିହାତି ମୁଁ ଦେଖା କରିବି। ଆଉ 4ଟା ବାଜିଲାନି, ଏଇ 5ଟା 5:30 ବେଳକୁ ଆମେ ବାହାରି ଯିବୁ। ତ ମୁଁ ଯାଉଛି ରେଡ଼ି ହେବି, ତ ଆପଣମାନଙ୍କୁ ସେଇଠି ଦେଖା କରିବି। ରେଡ଼ି ହେଇସାରେ ଆପଣମାନଙ୍କୁ ମୁଁ ଦେଖା କରୁଛି। ବାଏ। ହାଏ, ଏବେ ଯାଇଥିଲି, ଜଷ୍ଟ ଏବେ ରେଡ଼ି ହେଇକି ବସିଛୁ ବାସ୍। ତା ଆନଭି ବି ରେଡ଼ି। ଆନଭି, ହାଏ ବୋଲ, ହାଏ ବୋଲ। ଆନଭିକୁ ନିଦ ଲାଗୁଛି, ସେଥିପାଇଁ ସେ କିଛି କହୁନି। ତ ସେଥିପାଇଁ ଆମେମାନେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧା ରେଡ଼ି ହେଇସାରିଲୁଣୁ। ହଁ, ଭୋକ लग रही है ତାକୁ, ଭୋକ ଲାଗିଲାନି, ସେଥିପାଇଁ ମୁଁ ତା ପାଇଁ ବିସ୍କୁଟ ବନେଇଛି, ଗରମ କରୁଛି। ତ ସେ କ୍ଷୀର ଗରମ କରୁଛି, ତ ସେ ଖାଇଲେ ଆଡ଼ୁ ଆମେ ଯିବୁ। ଆଉ ସାର୍ଟ ପ୍ୟାଣ୍ଟ ରେଡ଼ି ହେଇସାରିଲିନି, ବାସ୍। ଫୁଲ୍ ଗେଟଅପ୍ କେମିତି ଦେଖେଇବି ଦେଖାଯାଉ, ସେଇଠିକି ଗଲେ ନିହାତି ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସାର୍ଟ ପିନ୍ଧିଛି ଆଉ ଝିଅ ରେଡ଼ି ହେଇସାରିଛି। ତ ବାସ୍, ଆମେ ଆଜି ଏନେ ଯାଉଛୁ ବୁଲି, ଦେଖାବୁ ସେଇଟା। ଦେଖ ଆନଭି। Yes. Hi guys.
Mama.
Anvi.
देखो, बेबी है।
ଇଆଡ଼େ ଦୋଳି ଅଛି ଦେଖ। ଖେଳିବୁ ସ୍ଲାଇଡ୍ ଦୋଳି। ମାମୁଁ ଖେଳେଇବ।
ଗାଇସ୍, ଏବେ ଆମେ ବୁଲିକି ଆସି ସାରିଛୁ। ଏବେ କ'ଣ 10:30ରେ ବୁଲିକି ଆସିଲି ଭାରି, ତ ସେଥିପାଇଁ ବହୁତ ଟାୟାର୍ଡ଼ ହେଇସାରିଲୁଣୁ। ତ କିଛି ନାହିଁ, ଆଉ 10:30ରେ କ'ଣ କହିବି ବୋଲି କିଛି ତ କହିକି ଆଣିଥିଲି। ଆଣିବିକୁ ଆଇସ୍କ୍ରିମ୍ ଆଉ କର୍ନ ଖୋଇକି ଆଣିଥିଲି। ଆଉ ମୁଁ ବି ଆଇସ୍କ୍ରିମ୍ କର୍ନ ଖାଇଥିଲି ଆଉ ଠୁଙ୍କା ବିରି ବି ଖାଇଥିଲି। ତ ସେଥିପାଇଁ ମୋ ପେଟ ବହୁତ ଫୁଲ୍ ଅଛି। ତ ସେଥିପାଇଁ ମୁଁ ଆଉ କିଛି ଖାଇବିନି, ବାସ୍ ପାଣି ପିଇବି। ଆଉ ବିରିୟାନୀ ଆଣିଥିଲି ତା ବାବା ଖାଇବା ପାଇଁ, ତ ତା ପାପା ଖାଇଦେଲେ। ଆଉ ବାସ୍ ଖାଲି ଆନଭିକୁ ମୁଁ ଏବେ ଆଳୁ ଭଜା ଆଉ ଭାତ ଖୋଉଛି, ଯେଉଁଟା ବେଳାରେ ଥିଲା। ତ ସେଥିପାଇଁ ମୁଁ ଆନଭିକୁ ଖୋଇଦିଏ, ଦେନ୍ ତାପରେ ଆଡ଼ୁ ତାକୁ ଆନଭି
मम्मी पास बैठेंगे।
ରୁକ। ଆନଭି ଏବେ ଖାଉଛି। ତ ଆନଭିକି ଦି କଳ ଜଷ୍ଟ ଖୋଇଦିଏ, ତାପରେ ଆଡ଼ୁ କ୍ଷୀର ପିଇକି ତାକୁ ଶୋଇଦେବି, ଆଉ କିଛି ନାହିଁ। ବାସ୍ ଆସି ସାରିଲୁଣୁ ଆଉ ବହୁତ ଟାୟାର୍ଡ଼। ଆଉ ଆନଭି ବହୁତ ଦୋଳି ଖେଳିଛି। ୱା, ସେ ତ ଜମାରୁ ଦୋଳିରୁ ବାହାରିବାକୁ ହିଁ ନାରାଜ ଥିଲା ଆନଭି। ତ କେତେ କଷ୍ଟରେ ତାକୁ ଆଣିଛୁ ଆମେ। ତ ଖାଲି ବାସ୍ ଦୋଳି ଖେଳିଲୁ, ବାସ୍ ବୁଲାବୁଲି କଲୁ, ବାସ୍ ବହୁତ ଯେଉଁ ଚାଲାବୁଲା କରିଛୁ, କାହିଁକିନା 1 କିଲୋମିଟର ଚାଲାବୁଲା କରିଛୁ। ବହୁତ ଗୋଡ଼ ତ ବହୁତ ଜୋରସେ କାଟୁଛି। ଆଉ ଗଣେଶ ପୂଜା ସରିଲା ଏ ବର୍ଷର, ଆଉ ଦେଖାଯାଉ ଆର ବର୍ଷ ଗଣେଶ ପୂଜା କେମିତି ଆସୁଛି କ'ଣ। ବାସ୍ ଏ ବର୍ଷ ତ ସରିଲା, ଏବେ ଆଗକୁ ଆର ମାସରେ ଦଶହରା ଆସୁଛି, ସେଇଟା ବି ଟିକେ ବୁଲି ପଡ଼ିବା ଆମେ। ଆଉ କ'ଣଟା, ସେଇଟା ବି ଟିକେ ବୁଲି ପଡ଼ିବା, ସରିଲା। ତାପରେ ତ ଆଉ କିଛି ନାହିଁ, ଆଉ କ'ଣ। ତାପରେ କାଳୀ ପୂଜା, ତାପରେ ଆହୁରି ଅଛି ଫେଷ୍ଟିଭାଲ। ତ ସେଥିପାଇଁ ଆନଭି, ଆନଭି, थक गए हो? हाँ, पैर दर्द कर रहा है? ओहो।
तेल लगाओ।
ତେଲ ଲଗାओ।
हाँ।
ଇଏ ମୋ ଝିଅ ଅଧା ଓଡ଼ିଆ ଅଧା ହିନ୍ଦୀରେ କଥାବାର୍ତ୍ତା କରୁଛି। ଅଧିକାଂଶ ହିନ୍ଦୀରେ କଥା କହୁଛି, ହେଲେ ବି ଆମେ ସମସ୍ତେ ଓଡ଼ିଆରେ ବି କହୁଛୁ ନା, ତ ସେ ଓଡ଼ିଆ ବି ଶିଖି ସାରିଲାନି ଏବେ। ତ ହଉ, ଆଉ ବହୁତ ଟାୟାର୍ଡ଼ ଲାଗିଲାନି, ବ୍ଲଗ୍ ଏଣ୍ଡ ବି କରିବାର ଥିଲା। ଆନଭି, ବ୍ଲଗ୍ ଏଣ୍ଡ ବି କରିବାର ଥିଲା, ତ ସେଥିପାଇଁ କହିଲି ଦେଖା କରିଦିଏ। ନେକ୍ସଟ ଭିଡ଼ିଓ କାଲି ପୁଣି ସକାଳେ ଉଠିଲେ ବି ବନେଇବାର ଅଛି। ତ bye bye, good night. Anvi, good night ବୋલો।
Good night.
Good night.